ଦଶମ ଶ୍ରେଣୀ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଝିଅଙ୍କ ପାସ୍ ହାର 81.98% ଥିବାବେଳେ ପୁଅଙ୍କ ପାସ୍ ହାର 77.8% ରହିଛି। ପୁଅଙ୍କ ତୁଳନାରେ ଚଳିତ ବର୍ଷ ବାଜିମାତ କରିଛନ୍ତି ଝିଅମାନେ। ଦଶମ ଶ୍ରେଣୀ କୋହ୍ଲ ହାଇସ୍କୁଲ ତିହିଡ଼ିରୁ ଏକ ଭିନ୍ନ ଚିତ୍ର ଆସିଛି। ବହୁ ବାଧାବିଘ୍ନର ସମ୍ମୁଖୀନ ହେଲେ ମଧ୍ୟ ଜଣେ ଦିବ୍ୟାଙ୍ଗ ପାସ୍ ହୋଇଛନ୍ତି। ଦେଖନ୍ତୁ ବିଭିନ୍ନ ଜିଲ୍ଲାରୁ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା।
ହାତ ଖରାପ ଯୋଗେ ମୁଁ ପ୍ରଥମ ଦିନ ଭଲ ପରୀକ୍ଷା ଦେଇପାରିଥିଲିନି। ସେଥିପାଇଁ ରାଇଟର ସହଯୋଗ ମାଗିଥିଲି। ରାଇଟର ମାଗିଲା ପରେ ମୋତେ ରାଇଟର ଦିଆଯାଇଥିଲା। ସେ ଦିଆଯାଇଗଲା ପରେ ମୁଁ ପରୀକ୍ଷା ଦେଇକି ଆଜି ମୁଁ ପାସ୍ କରିଛି।
ଆଉ ମୁଁ ଏ ବର୍ଷ ମ୍ୟାଟ୍ରିକ ରେଜଲ୍ଟ 94.83% ଆଉ ଟୋଟାଲ ମାର୍କ 569 ସ୍କୋର କରିଛି। ଆଉ ମୋ ମାର୍କ ପାଇଁ ମୁଁ ସବୁଠୁ ଫାର୍ଷ୍ଟ ମୋ ଫ୍ୟାମିଲି ମେମ୍ବରକୁ ହିଁ ଫାର୍ଷ୍ଟ ମୁଁ ଡେଡିକେଟ୍ କରିବି, କାହିଁକି ତାଙ୍କର ଆଶୀର୍ବାଦ ଥିବା ଯୋଗୁଁ ମୁଁ ଏତିକି ସ୍କୋର କରିପାରିଛି। ଆଉ ଏହା ସହିତ ମୋର ସ୍କୁଲ ଟିଚର ମାନଙ୍କର ମଧ୍ୟ ଏଥିରେ ବହୁତ ସହଯୋଗ ରହିଛି। ମୁଁ ପରିଶ୍ରମ ଦିନକୁ 9 ଘଣ୍ଟା କରୁଥିଲି, ଆଉ ତା ସହିତ ଯଦି ମୋର କୌଣସି ଡାଉଟ୍ ହଉଥିଲା ତ ଟିଚର ଆଉ ଘରେ ମଧ୍ୟ ଯାହାକୁ ମଧ୍ୟ ପଚାରିଲେ ମୋ ଡାଉଟ୍ କ୍ଲିୟର କରିଦେଉଥିଲେ। ମୋର ଫ୍ୟୁଚରରେ ତ ଗୋଟେ ସାଇଣ୍ଟିଷ୍ଟ ହେବାର ଏମ୍ ଅଛି, ଆଉ ଫିଜିକ୍ସ ଲାଇନରେ ରିସର୍ଚ୍ଚ କରିବାର ବହୁତ ଏମ୍ ରହିଛି ମୋର।
ଆଉ ମୋର ମାର୍କ 543 ଆସିଛି 600ରୁ। ମୋର ଏମ୍ ଅଛି, ମୁଁ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି। ଶ୍ରେୟ ଦେବାକୁ ଚାହିଁବି ମୋର ସବୁ ଫ୍ୟାମିଲି ମେମ୍ବର୍ସକୁ ଆଉ ମୋ ସ୍କୁଲ ଟିଚର୍ସ ମାନଙ୍କୁ, ଯେଉଁମାନେ ମୋତେ ଏକ୍ଜାମ ଟାଇମରେ ବହୁତ ହେଲ୍ପ କରିଛନ୍ତି।
ଲକଡାଉନରେ ପଢ଼ାପଢ଼ି ବନ୍ଦ ହେଇଯାଇଥିଲା, ତଥାପି ଯେତିକି ଫଳ ଆସିଛି ସେତିକିରେ ଖୁସି ଅଛି। ମୁଁ ଆଗକୁ ଭାବିଛି ସାଇନ୍ସ ପଢ଼ିବି, ସାଇନ୍ସ ପଢ଼ିକି ଡକ୍ଟର ଲାଇନରେ ଯିବି ବୋଲି ଭାବିଛି।
90% ଏବଭ୍ ରହିଛି ବୋଲି ବହୁତ ଖୁସି ଲାଗୁଛି। ଆଜିର ଦିନ ବୋଧେ ମୁଁ ଜୀବନ ସାରା ବି ମଧ୍ୟ ଭୁଲିବିନି। ଆଶା ଟିକେ ଅଧିକ ଥିଲା, କିନ୍ତୁ ଏତିକି ରହିଲେ ବି ମୁଁ ଖୁସି ଅଛି। ପରିଶ୍ରମ ମୁଁ ଏମିତି ଟାଇମିଂ ଅନୁସାରେ କରେନି, ଯେତେବେଳେ ବି ମନ ହୁଏ ପାଠ ପଢ଼େ। ଏହାର ଶ୍ରେୟ ମୁଁ ମୋ ମା ବାପା ଆଉ ଭଗବାନଙ୍କ ଦୟାରୁ ପାଇଛି ବୋଲି ଭାବୁଛି। ଚ୍ୟାଲେଞ୍ଜ ତ ବହୁତ ହି ଟଫ୍ ଥିଲା, ପ୍ରଶ୍ନ ବି ବହୁତ ହାର୍ଡ଼ ପଡ଼ିଥିଲା। ଖାସ କରି ଇଂଲିଶ ପ୍ରଶ୍ନଟା ମୋତେ ବହୁତ ହି କଷ୍ଟ ଲାଗିଥିଲା, ସେଇଠି ହିଁ ମୋର ଟିକେ କମ୍ ମାର୍କ ରହିଛି।
ମୁଁ 90% ରଖିଛି ଆଉ ବହୁତ ଆଶା ଥିଲା, ତଥାପି ଇଂଲିଶ ମାର୍କ ନେଇ ଟିକେ ଅସନ୍ତୁଷ୍ଟ ଅଛି। ଖାତା ଦେଖା ଆରମ୍ଭ ହେଇକିନା ବନ୍ଦ ବି ହେଇଥିଲା, ପରେ ପୁଣି ଥରେ ଆରମ୍ଭ ହେଲା। ଆଉ ସମସ୍ତ ପରୀକ୍ଷକମାନେ ନିଜର ଜୀବନର ବାଜି ଲଗାଇ କରୋନା ସଙ୍କଟରେ ଖାତା ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ଅଭିଭାବକମାନଙ୍କ ଆଶୀର୍ବାଦ ମୋ ଉପରେ ଥିବାରୁ ମୁଁ ଆଜି ବହୁତ ସଫଳତା ଅର୍ଜନ କରିଛି। ଡକ୍ଟର କିମ୍ବା ଇଞ୍ଜିନିୟର ହେବା ପାଇଁ ଲକ୍ଷ୍ୟ ଅଛି ମୋର।
ମୋର ଆଜି ରହିଛି 85% ମାର୍କ, 508 ମାର୍କ ରହିଛି। ମୁଁ ଆଶା କରିଥିଲି ଯେ 520 ରହିବ, କିନ୍ତୁ 508, ଖୁସି ଅଛି ମୁଁ ଯେତିକି ଅଛି।
କଟକରୁ ଜଗନ୍ନାଥ ମହାନ୍ତି, ପୁରୀରୁ ତୁଷାର ରଞ୍ଜନ ନାୟକ, ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକ, କୋକସରାରୁ ସନତ ପ୍ରଧାନୀ ଏବଂ ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।